Hi friends, Jay Jagannath. Welcome to my new vlog. ଏବେ ଆସି ପହଞ୍ଚିଗଲୁ ପରିବା ପାଇଁ। ଭାଇ ଆମର ପରିବା ବିକୁଛନ୍ତି ଆଉ ପରିବା ଗାଡ଼ିରେ କିଛି ବି ନାହିଁ। ଆଜି ଟିକେ ପରିବା ନେବା, ଭାତ, ଡ଼ାଲମା, କାଙ୍କଣ ଆଳୁ ଭଜା ପାଇଁ। ଆମେ ଏବେ ପରିବା ନେଇ ଆସିଲୁ, ଦେଶୀ ପରିବା, ପଇସା ରେଟ୍ ବି ବେଶୀ ନାହିଁ। ଏବେ ଗୋପାଳପୁର ଯିବା। ମାଲିକ, ଆମେ ଏବେ ଆସି ପହଞ୍ଚିଲୁ ଗୋପାଳପୁର ପୋର୍ଟ ଭିତରେ। ବର୍ତ୍ତମାନ ରୋଷେଇ ପାଇଁ ସବୁ ପ୍ରସ୍ତୁତ। ଫାଷ୍ଟ ଡ଼ାଲମାଟା କରିବା, ଡ଼ାଲମା ପରେ କାଙ୍କଣ ଭଜା ଭାଜିବା। ଡାଲି ଏତେ ହେଇଗଲା। ଏବେ ଡାଲି ଯୋଡ଼େ ସିଟି ମାରି ସାରିଲାଣି, ଡାଲି ହେଇଗଲା। ବେଶୀ ବସିଲେ ଡାଲି ଖରାପ ହେଇଯିବ। ଆଉ ଏଇ ତ ଭାଇ ଆମ ଗାଡ଼ି ଜୀବନ ଏଇଭଳିଆ ରୋଷେଇ, ଖାଇବା ପିଇବା। ଗାଡ଼ିରେ ରୋଷେଇ ନ କଲେ ଖାଇବା ପାଇଁ ଏଠି କିଛି ମିଳିବ ନାହିଁ। ସେଥିପାଇଁ ଗାଡ଼ିରେ ରୋଷେଇଟା, ପ୍ରତ୍ୟେକ ଗାଡ଼ିରେ ଆଗ ରୋଷେଇ ସାମାନ, ତାପରେ ଯାହା ହେଉଛି ହଉ। ରୋଷେଇ ସାମାନ ଗାଡ଼ିରେ ସବୁବେଳେ ପାଇଁ ଆଭେଲେବୁଲ୍। ଡାଲି ଦେଖୁଥିବେ କେଉଁ ଭଳିଆ ବହଳିଆ ଡାଲି। ଡାଲି ଦେଖି କାହାର ଲୋଭ ହେଉଛି ଭାଇ ଡାଲି ଖାଇବା ପାଇଁ, କମେଣ୍ଟ ବକ୍ସରେ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ଏଇଭଳିଆ ଡ଼ାଲମା ଦିଆହେବ ଖାଇବାକୁ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଛୁ ଗୋପାଳପୁର ପାର୍କିଂରେ। ରୋଷେଇ ସରିଲା, ଏବେ ଏଇ ପାର୍କିଂରେ ଅଛୁ ଆମେ। ଏଠି ପାର୍କିଂରେ ଗାଡ଼ି ଅଛନ୍ତି, 100-200 ଭିତରେ ଗାଡ଼ି ଅଛନ୍ତି। ପାର୍କିଂରେ 10,000 ଗାଡ଼ି ରୁହନ୍ତି, କିନ୍ତୁ ଗାଡ଼ି ବର୍ତ୍ତମାନ କମ୍ ଅଛନ୍ତି, ଲୋଡ଼ିଂ ଠିକ୍ଠାକ୍ ନାହିଁ ସେଥିପାଇଁ। ଆଉ ଆମର ତ ରୋଷେଇ ପ୍ରସ୍ତୁତ। ଟାକଲା ପୁରା ଆମର ଏଠି ବସିଛି ପୁରା ଅନେଇକି। ଟାକଲା ସେଥିରେ ମନ ମନ ହସିବ, ଆଉ ସେ ଏମିତି ହସିବ ତୁମ ପାଗଳା ହେଇଯିବ। ରାତିରେ ତୁମ ପାଖରେ ବସିଥିବ, ସେ ମନକୁ ହସୁଥିବ। ତାର ଟିକେ ମୁଣ୍ଡ ଦୋଷ ଅଛି। ଆଉ ଏଇଟା ହେଉଛି ଆମର ଭାଇ ଠାକୁରଙ୍କ ଘର। ଏଇଟା ଠାକୁର ଘର, ମା ତାରିଣୀଙ୍କ ଘର। ମୟୂର ପୁଚ୍ଛ ଲାଗିଛି ଆଉ ଫ୍ୟାନ୍ ବି ଗାଡ଼ିରେ ଲାଗିଛି। ଆମ୍ବ ଓଳିଆ ହେଇଛି ଗାଡ଼ିରେ। ଆମ୍ବ ପାଚିଲେ ଆମର ଟାକିଲା ଖାଇବ। ଏଇଟା ହେଉଛି ରୋଷେଇ ଘର, ହାଣ୍ଡିଶାଳ, ବେଡ଼ରୁମ୍। ଆଉ ଏଠି ରୋଷେଇ ସାମାନ ସବୁ, ଏଇ ଯେଉଁ ଟମାଟୋ ପେଟି ଅଛି, ଆ ଭିତରେ ରୋଷେଇ ସାମାନ ସବୁ ଅଛି। ଦେଶୀ କାଙ୍କଣ, ଛୋଟ ଛୋଟ ଦେଶୀ କାଙ୍କଣ ଭଜା ହେବ। ଡ଼ାଲମା ଶେଷ, ଭାତ ଶେଷ, ସବୁ ଶେଷ। ବର୍ତ୍ତମାନ କେବଳ କାଙ୍କଣ ଭଜା ରହିଲା। କାଙ୍କଣ ପାଇଁ ସବୁ ପରିବା ପୁରା ରେଡ଼ି, କଟା ହେଇଗଲା, ଭଲସେ ଧୁଆ ହେଇଗଲା। ଏଥରକ ଭଜା ଆରମ୍ଭ ପ୍ରସ୍ତୁତ କରିବା। ମାଲିକେ, ଭଜା ବି ରେଡ଼ି। ଖାଇବ ଯଦି କିଏ ଆସନ୍ତୁ। ପୁରା ବଳିଆ ବଳିଆ ଡ଼ାଲମା, କାଙ୍କଣ ଆଳୁ ଭଜା। ଆଉ ଗାଡ଼ି ରୋଷେଇ ସରିଲା ପରେ ଡ଼ାଲମା ପୁରା ବହଳିଆ ବହଳିଆ ଡ଼ାଲମା। ଡ଼ାଲମାଟା ପୁରା ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ଭଜାଟା, କାଙ୍କଣ ଭଜା ବି ଅଲଗା ପ୍ରକାର ଟେଷ୍ଟ। ଯେଉଁ ଭାଇମାନେ ଖାଇବେ, ସବସ୍କ୍ରାଇବ୍ କରନ୍ତୁ।